ଡିଡି ଓଡ଼ିଆରେ ପ୍ରସାରିତ ହେବ ଅନଲାଇନ୍ ଏଡୁସାଟ୍ କ୍ଲାସ୍ର ରେକର୍ଡ ଭିଡିଓ। ଟିଭି ମାଧ୍ୟମରେ ଶିକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ସ୍କୁଲର ପ୍ରଧାନ ଶିକ୍ଷକ ଅବଗତ କରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଦିନକୁ ଦୁଇଥର ଡିଡି ଓଡ଼ିଆରେ କାର୍ଯ୍ୟକ୍ରମ ପ୍ରସାରଣ ହେବ। ସୋମବାରରୁ ଶୁକ୍ରବାର ଦିନ 11ଟାରୁ 12ଟା ଓ ଦିନ 3:30ରୁ 4:30ରେ ପ୍ରସାରିତ ହେବ। ଗଣିତ, ଇଂରାଜୀ, ଭୂଗୋଳ, ଭୌତିକ ବିଜ୍ଞାନ ଓ ଜୀବ ବିଜ୍ଞାନ ପାଠ୍ୟକ୍ରମ ପ୍ରସାରଣ କରାଯିବ। ଏହାଛଡ଼ା ଅନ୍ୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଅନଲାଇନ୍ ଶିକ୍ଷା ବ୍ୟବସ୍ଥା କରାଯାଇଛି। ଛାତ୍ରଛାତ୍ରୀ ମଧୁ ଓ ଦୀକ୍ଷା ଆପ୍ ଜରିଆରେ ପାଠ ପଢ଼ିପାରିବେ। ଡିଡି ଓଡ଼ିଆରେ ପ୍ରସାରିତ ହେବ ଅନଲାଇନ୍ ଏଡୁସାଟ୍ କ୍ଲାସ୍ର ରେକର୍ଡ ଭିଡିଓ। ଡିଡି ମାଧ୍ୟମରେ, ଟିଭି ମାଧ୍ୟମରେ ଶିକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ସ୍କୁଲର ପ୍ରଧାନ ଶିକ୍ଷକ ଅବଗତ କରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଦିନକୁ ଦୁଇଥର ଡିଡି ଓଡ଼ିଆରେ ଏହି କାର୍ଯ୍ୟକ୍ରମ ପ୍ରସାରିତ ହେବ। ସୋମବାରରୁ ଶୁକ୍ରବାର ଦିନ 11ଟାରୁ 12ଟା ଓ ଦିନ 3:30ରୁ 4:30ରେ ପ୍ରସାରିତ ହେବ। ତେବେ ଗଣିତ, ଇଂରାଜୀ, ଭୂଗୋଳ, ସାମାଜିକ ବିଜ୍ଞାନ ଓ ଜୀବ ବିଜ୍ଞାନ ପାଠ୍ୟକ୍ରମ ପ୍ରସାରଣ କରାଯିବ। ଏହାଛଡ଼ା ଅନ୍ୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ସୁବିଧା ରହିଛି। ଟିଭିରେ, ଡିଡିରେ ଆପଣ ଦେଖିପାରିବେ ଏବଂ ଟିଭିରେ ଦଶମ ପିଲାଙ୍କ ପାଇଁ ପାଠ ଆରମ୍ଭ ହେବ। ତେବେ ଟିଭି ମାଧ୍ୟମରେ ଶିକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ସ୍କୁଲର ପ୍ରଧାନ ଶିକ୍ଷକ ଅବଗତ କରାଇବାକୁ ନିର୍ଦ୍ଦେଶ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦେବାଶିଷ ଅଛନ୍ତି ଆମ ପ୍ରତିନିଧି। ଦେବାଶିଷ, ଡିଡି ଓଡ଼ିଆରେ ପ୍ରସାରିତ ହେବ ଏଡୁସାଟ୍ ପ୍ରୋଗ୍ରାମ। ତେବେ ପିଲାଙ୍କ ପାଇଁ ବର୍ତ୍ତମାନ ଲକଡାଉନ ସମୟରେ କେତେ ଲାଭ ଦେବ ଏବଂ କେତେ ତାଙ୍କୁ ସାହାଯ୍ୟ କରିବ ବର୍ତ୍ତମାନ?
ଦେଖନ୍ତୁ ସୁଦେଷ୍ଣା, ଯଦି ଆମେ କହିବା କି ଯେଉଁଭଳି ଭାବରେ ଲକଡାଉନ୍ ପିରିୟଡ଼ ଚାଲି ରହିଛି ଏବଂ ଯେଉଁ ଦଶମ ଶ୍ରେଣୀ ପିଲାଙ୍କର ଯଦି ଆମେ କହିବା, ଯଦି ଲକଡାଉନ୍ ପିରିୟଡ଼ ଚାଲି ନଥାନ୍ତା, ନିଶ୍ଚିତ ରୂପେ ପାଠପଢ଼ା ଆଗେଇ ଯାଇଥାନ୍ତା। ତେବେ ଆପଣ ନିଶ୍ଚିତ ଭାବେ ଜାଣିଥିବେ କିଛି ଯେଉଁ ରହିଥିଲା 14ଟି, ସମଗ୍ର 14ଟି ପୁସ୍ତକ ରହିଛି ଦଶମ ଶ୍ରେଣୀର, ସେଥିରୁ ଆଠଟି ପୁସ୍ତକର କିଛି କିଛି ବିଷୟରେ କିଛି ପରିବର୍ତ୍ତନ ହୋଇଛି। ତେବେ ଏହାରି ଭିତରେ ବିଭିନ୍ନ ପ୍ରକାର ପନ୍ଥା ଆପଣାଉଛି ସ୍କୁଲ ଗଣଶିକ୍ଷା ବିଭାଗ। ଯଦି ଆମେ ଦେଖିବା, କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଶିକ୍ଷା ସଂଯୋଗ ଗ୍ରୁପ୍ କରି ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା ପାଇଁ ବ୍ୟବସ୍ଥା କରାଯାଇଥିଲା। ତେବେ ଗତକାଲି ଯେଉଁ ଲେଟର ଲେଖାଯାଇଛି, ଓସେପା, ଓଡ଼ିଶା ସ୍କୁଲ ପ୍ରୋଗ୍ରାମ ଅଥରିଟି ପକ୍ଷରୁ ଯେଉଁ ଲେଟର ଲେଖାଯାଇଛି ସମସ୍ତ ରାଜ୍ୟର ସମସ୍ତ ଡିଓ, ବିଓ ମାନଙ୍କୁ କି ସମସ୍ତ ସ୍କୁଲର ଯେଉଁ ଅଧ୍ୟାପକ, ଯେଉଁ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନଙ୍କୁ ଅବଗତ କରାଇବେ କି ଯେଉଁଭଳି ଭାବରେ ଦୂରଦର୍ଶନରେ ଯାହାକୁ ପୂର୍ବରୁ ଏଡୁସାଟ୍ ଦ୍ୱାରା ଅନଲାଇନ୍ ଦ୍ୱାରା ଦେଖାଯାଉଥିଲା, 10th ପିଲା ବା ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଯେଉଁ ରହିଥିଲା ପାଠପଢ଼ା ତାକୁ ଦେଖାଯାଉଥିଲା, ତାକୁ ଆଉ ଥରେ ରିଟେଲିକାଷ୍ଟ କରାଯିବ ଏବଂ ଦୂରଦର୍ଶନର ଡିଡି ଓଡ଼ିଆ ମାଧ୍ୟମରେ ଏହାକୁ ପ୍ରସାରଣ କରାଯିବ ଏବଂ ତାର ଟାଇମ୍ ରହିବ ଯାହାକି ରହିଥିଲା ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଏହା ପ୍ରସାରଣ କରାଯିବ। ଏବଂ ଦଶମ ଶ୍ରେଣୀ ପିଲାମାନେ ଯାହାକି ପାଠ ପଢ଼ି ପାରୁନାହାନ୍ତି, ଯାହା ବି ଜାଣିଥିବେ ଲକଡାଉନ୍ ପିରିୟଡ଼ ଚାଲୁଛି, ପାଠ ପଢ଼ି ପାରୁନାହାନ୍ତି, ଏହାଦ୍ୱାରା ପାଠ ପଢ଼ିବେ। ଏବଂ ଯେଉଁ ସିଲେକ୍ଟିଭ ବିଷୟ ଗୁଡ଼ାକ ମଧ୍ୟ ଦିଆଯାଇଥିଲା, ଯେଉଁ ବିଷୟ ଗୁଡ଼ିକରେ ପିଲାମାନେ ପାଠ ପଢ଼ିବେ, ସେଇ ବିଷୟ ଗୁଡ଼ିକ ଯଦି ଆମେ କହିବା ମ୍ୟାଥ୍, ଇଂଲିଶ, SCP, SCL ଏବଂ ଜିଓଗ୍ରାଫି, ଏଇ ଯେଉଁ ବିଷୟ ଗୁଡ଼ିକରେ ପାଠ ପଢ଼ିବା ପାଇଁ ସେଥିରେ 34ଟି ଏପିସୋଡ଼ ରହିଛି। ସେଇ ଏପିସୋଡ଼ ମାଧ୍ୟମରେ ଯାହାକି ଟେଲିକାଷ୍ଟ ହେବ ସକାଳ ବେଳା ଏବଂ ଅପରାହ୍ନରେ ଏହା ଟେଲିକାଷ୍ଟ ହେବ ଏବଂ ଏହାଦ୍ୱାରା ଦଶମ ଶ୍ରେଣୀର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି ଏବଂ ସ୍କୁଲ ଯେହେତୁ ବନ୍ଦ ରହିଛି, ଏଥିରୁ ଶିକ୍ଷା
ଦଶମ ଶ୍ରେଣୀର ସିଲାବସରେ ମଧ୍ୟ ପରିବର୍ତ୍ତନ ହେଇଛି। ତେବେ ଏଡୁସାଟ୍ ପ୍ରୋଗ୍ରାମ ଯେଉଁ ରହିଛି, ସେ ପୁରୁଣା ପ୍ରୋଗ୍ରାମ ପ୍ରସାରିତ ହେବ ନା ନୂଆ ଯେଉଁ ସିଲାବସ ରହିଛି ସେଇ ଅନୁସାରେ କିଛି ପରିବର୍ତ୍ତନ ମଧ୍ୟ କରାଯିବ?
ଦେଖନ୍ତୁ, ମୁଁ ପୂର୍ବରୁ ଯେଉଁଭଳି ଭାବେ ଆଲୋଚନା କରୁଥିଲି କି ଯେଉଁଭଳି ଭାବରେ ସମଗ୍ର 14ଟି ବିଷୟ ଯାହାକି ରହିଥିଲା ଦଶମ ଶ୍ରେଣୀର 14ଟି ବିଷୟ, 14ଟି ବିଷୟର 8ଟି ବିଷୟରେ କିଛି କିଛି ପରିବର୍ତ୍ତନ ହୋଇଛି। ତେଣୁ କିଛି ଫରକ ପଡ଼ିନପାରେ। ଯାହା ବି ଆମକୁ ଓସେପା କର୍ତ୍ତୃପକ୍ଷ ଆମକୁ ସୂଚନା ଦେଉଥିଲେ କି ଯେଉଁଭଳି ଭାବରେ ଏଇ ଯେଉଁ 5ଟି ବିଷୟ ରହିଛି, ଯେମିତିକି ରହିଛି ମ୍ୟାଥ୍, SCP, SCL, English, geography, ଏଇ ଯେଉଁ ବିଷୟ ଗୁଡ଼ିକ ରହିଛି, ଏଇ ବିଷୟ ଗୁଡ଼ିକରେ ବ୍ୟାପକ ପରିବର୍ତ୍ତନ ହୋଇନି। ମାତ୍ର ଗୋଟିଏ ଦୁଇଟି ବିଷୟ ଯଦିଓ ଚାପ୍ଟର ଯଦିଓ ପରିବର୍ତ୍ତନ ହୋଇଛି, ତେଣୁ ବିଶେଷ କିଛି ଫରକ ପଡ଼ିବ ନାହିଁ ଏବଂ ଛାତ୍ରଛାତ୍ରୀମାନେ ଗୋଟେ ନିର୍ଦ୍ୱନ୍ଦ୍ୱରେ ପାଠ ପଢ଼ିପାରିବେ ଏବଂ ଜାଣିପାରିବେ, ତାଙ୍କର ଯେଉଁ ରହିଛି ବିଷୟବସ୍ତୁ ଉପରେ ଜାଣିପାରିବେ। ଏବଂ ଯେଉଁ ଭଳି ଭାବରେ ଲକଡାଉନ୍ ପିରିୟଡ଼ ଚାଲୁ ରହିଛି ଏବଂ ଛାତ୍ରଛାତ୍ରୀମାନେ ପାଠଠାରୁ ଦୂରେଇ ଯାଉଛନ୍ତି, ତାକୁ କିଭଳି ଭାବରେ ପାଠ ସହିତ ଯୋଡ଼ି ରହିବା ପାଇଁ ଏଭଳି ବ୍ୟବସ୍ଥା କରାଯାଉଛି ଗଣଶିକ୍ଷା ବିଭାଗ ପକ୍ଷରୁ। ଅନ୍ୟପଟେ ଯଦି ଦେଖିବା, ନିଶ୍ଚିତ ରୂପେ ଯେଉଁ ଆପ୍ ଗୁଡ଼ିକ ରହିଛି, ଉଜ୍ଜଲା, ଉତ୍ଥାନ ଏବଂ ଦୀକ୍ଷା ଆପ୍, ଏଇ ଯେଉଁ ଆପ୍ ଗୁଡ଼ିକ ରହିଛି, ଆପ୍ ଗୁଡ଼ିକରେ ମଧ୍ୟ ବହି ଗୁଡ଼ିକର PDF।
ଫାଇଲ୍ ଗୁଡ଼ିକ ମହଜୁଦ ରହିଛି, ସେଗୁଡ଼ିକୁ ମଧ୍ୟ ଡାଉନଲୋଡ୍ କରିକି ଛାତ୍ରଛାତ୍ରୀମାନେ ପାଠ ପଢ଼ିପାରିବେ। ତେବେ ଯେଉଁଭଳି ଭାବରେ ଲକଡାଉନ୍ ପିରିୟଡ଼ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ରହିଛି, ଯେ ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକ ଖୋଲେ, ସ୍କୁଲ କଲେଜ ବନ୍ଦ ରହିବ ବୋଲି ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଛି। ତେଣୁ ନିଶ୍ଚିନ୍ତ ରୂପରେ ଏହି ଯେଉଁ ଆପ୍ ଏବଂ ଆପ୍ ଗୁଡ଼ିକ କଥା କୁହନ୍ତୁ ବା ଡିଡି ଓଡ଼ିଆ ମାଧ୍ୟମରେ ଏ ଯେଉଁ ଏଡୁସାଟ୍ ପ୍ରୋଗ୍ରାମ ପ୍ରସାରଣ ନିଶ୍ଚିନ୍ତ ରୂପେ ଗୋଟେ ପ୍ରକାର ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଲାଭପ୍ରଦ ହେବ ବୋଲି ଆମେ କହିପାରିବା।
ତେବେ ଦେବାଶିଷ, ଟିଭି ମାଧ୍ୟମରେ ଶିକ୍ଷା, ପିଲାମାନଙ୍କୁ ଶିକ୍ଷିତ କରାଇବା ପାଇଁ କି ଏଭଳି ପ୍ରୋଗ୍ରାମ ଆରମ୍ଭ ହେଉଛି ଡିଡିରେ, କିନ୍ତୁ ପ୍ରଧାନ ଶିକ୍ଷକମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ପିଲାମାନଙ୍କୁ ଅବଗତ କରାଇବେ। ବର୍ତ୍ତମାନ ସ୍କୁଲ ମଧ୍ୟ ବନ୍ଦ ରହିଛି, ସେମାନେ କିଭଳି ଅବଗତ କରାଇବେ ସେଇ ନେଇ କିଛି ସୂଚନା ରହିଛି?
ଦେଖନ୍ତୁ, ଯାହା ବି ଚିଠିରେ ଲେଖାଯାଇଛି କି ଓସେପା ପକ୍ଷରୁ ସମସ୍ତ ଓସେପାର ଜଏଣ୍ଟ ଡାଇରେକ୍ଟର ଯିଏ ଅଛନ୍ତି, ସେ ଚିଠି ସିଧାସଳଖ ଚିଠିରେ ଲେଖିଛନ୍ତି, ସମସ୍ତ ଡିଓ, ବିଓ ଏବଂ ମାନଙ୍କୁ ଲେଖିଛନ୍ତି କି ସମଗ୍ର ରାଜ୍ୟରେ ଯେଉଁ ଶିକ୍ଷକ, ଯେଉଁ ଆମେ କହିପାରିବା ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନେ ସିଧାସଳଖ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇବେ। ଯେଉଁଭଳି ଭାବରେ ଯଦି ଆମେ କହିପାରିବା ଫୋନ୍ ଦ୍ୱାରା ହେଉ କିମ୍ବା ଅନ୍ୟାନ୍ୟ ମାଧ୍ୟମରେ, ଯାହାକି ବହି ପୁସ୍ତକ ବଣ୍ଟନ କରାଯାଉଛି ବର୍ତ୍ତମାନ, ସେଥିରେ ମଧ୍ୟ ଆପଣମାନେ ଜଣାଇବେ କି ଯାଉ ଘରେ ଘରେ ପୁସ୍ତକ ବଣ୍ଟନ କରାଯାଉଛି ସେଇ ମାଧ୍ୟମରେ ହେଉ ଅବା ଫୋନ୍ ଟେଲିଫୋନ୍ ମାଧ୍ୟମରେ ହେଉ କିମ୍ବା ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇ ଶିକ୍ଷା ସଂଯୋଗ ଆପ୍ କରାଯାଇଛି, ତା ଶିକ୍ଷା ସଂଯୋଗ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇଛି ତା ମଧ୍ୟରେ ହେଉ, ଏଇସବୁ ମଧ୍ୟରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇବା ପାଇଁ ରାଜ୍ୟର ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷୟିତ୍ରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏଇଭଳି କାର୍ଯ୍ୟକ୍ରମ ନିଶ୍ଚିନ୍ତ ରୂପେ ଗୋଟେ ପ୍ରକାର ଦଶମ ଶ୍ରେଣୀ ପିଲା ଯାହାକି ପାଠ ପଢ଼ି ପାରୁନାହାନ୍ତି ଏବଂ ସ୍କୁଲର କାର୍ଯ୍ୟକ୍ରମ ଯେହେତୁ ବନ୍ଦ ରହିଛି, ଜୁନ୍ 16 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିଛି, ଏଥିରେ ନିଶ୍ଚିନ୍ତ ରୂପେ ଫଳପ୍ରଦ ହେବ।
ତେବେ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ବର୍ତ୍ତମାନ ପାଠ ଆରମ୍ଭ ହେବ ଏବଂ ପ୍ରଧାନ ଶିକ୍ଷକ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ପିଲାମାନଙ୍କୁ ଅବଗତ କରାଇବା ପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ହେଉ କିମ୍ବା ବହି ଯେଉଁଭଳି ଭାବେ ଘରେ ଦିଆଯାଉଛି ସେ ନେଇକି ପିଲାମାନଙ୍କୁ। ଦଶମ ଶ୍ରେଣୀ ପିଲା ଯେହେତୁ ବର୍ତ୍ତମାନ ସ୍କୁଲ ବନ୍ଦ ରହିଛି ଏବଂ ତାଙ୍କ ପାଠପଢ଼ା ପାଇଁ ନିଶ୍ଚୟ ଭାବେ ଏକ ବହୁତ ଭଲ ଉଦ୍ୟମ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଅଧିକ ଆଲୋଚନା କରୁଥିଲା ଆମ ପ୍ରତିନିଧି।